ଡିଜୋ।
ମିଟୁ, ମୁଣ୍ଡ ହଲେଇ ଦେଲୁ। Good morning.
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 ମତେ ଏମିତି ଶୀତ ଦିନେ ଗରମ ହଉଛି।
ଆରେ ଯା।
ତ ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଉ ନ୍ୟୁ ଇୟର୍ରେ ସବୁ ବୁଲାବୁଲି ସରିଗଲା, ଭୋଜି ଭାତ ସରିଗଲା। ବର୍ତ୍ତମାନ ପୁଣି ଡେଲି ଲାଇଫ୍କୁ ଆମେ ଫେରି ଆସିଲୁ। ଆପଣମାନେ ଦେଖିପାରୁଥିବେ, ଏଇଠି ସକାଳୁ ଉଠିକି ମର୍ଣ୍ଣିଂ ୱାକ୍ କରନ୍ତି ଆଉ ଆସିକି ଚାଲନ୍ତି। ଏଇଟା ଆମ ଘର ପାଖରେ ଅଛି। ତ ମୁଁ ବି ପ୍ରତିଦିନ ସକାଳୁ ଆସେ ଆଉ ସବୁ ଏକ୍ସରସାଇଜ୍ କରେ। ଆଉ ସେ ଆଗରେ ଗୋଟେ ପାର୍କ ଅଛି, ଏଇଟା ବି ଆପଣମାନଙ୍କୁ ମୁଁ ଦେଖେଇବି। ଠିକ୍ ଅଛି ଫ୍ରେଣ୍ଡସ୍, ଆସନ୍ତୁ ଯିବା ସେ ପାର୍କ ପାଖକୁ। ଆପଣମାନେ ଶୁଣିପାରୁଥିବେ ଚଢ଼େଇମାନଙ୍କର ସାଉଣ୍ଡ, କିଚିରି ମିଚିରି ସାଉଣ୍ଡ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତା।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ପାର୍କ ପାଖରେ ପହଞ୍ଚିଗଲେ। ତ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି, ପାର୍କରେ ଏଣ୍ଟ୍ରି ହେଲା। ସମସ୍ତେ ଏଇଠି ଏକ୍ସରସାଇଜ ବି କରୁଛନ୍ତି। ଫ୍ରେଣ୍ଡସ୍, ଆସନ୍ତୁ ଯିବା, ଟିକେ ଏକ୍ସରସାଇଜ କରିଦେବା। ଏକ୍ସରସାଇଜ କରିସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଡିଜୋ, ଏ ଡିଜୋ, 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 ରହ, ଏକ୍ସରସାଇଜ କରିବା। କ'ଣ ହଉଛି, ଚିହ୍ନି ପାରୁନୁ? ଡିଜୋ ପୁରା ରାଗିକି ଫାୟାର। ସେ କହୁଛି ଝୁକେଗା ନାହିଁ ମେ। ସେ କେତେ ସମୟ ଭୁକିବ, ଭୁକି ଭୁକି ରହିଗଲା। ଓକେ, ଠିକ୍ ଅଛି, ଏକ୍ସରସାଇଜ କରିଦେବା। ଡିଜୋ ତାର ଏକ୍ସରସାଇଜ କରୁଛି। ଡିଜୋ, ବାଏ ବାଏ, ଟାଟା। ଡିଜୋ ପଳେଇଲା ତାଙ୍କ ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଏକ୍ସରସାଇଜ ସରିଗଲା, ତ ମାଇଣ୍ଡ ପୁରା ଫ୍ରେଶ୍ ହେଇଗଲା। ତ ଚାଲନ୍ତୁ ଯିବା ଘରକୁ। ଘରକୁ ଯାଇକି ଆପଣମାନଙ୍କ ସହିତ କଥା ହେଉଛି। ବିଶ୍ୱାସ କରନ୍ତୁ, ସକାଳୁ ସକାଳୁ ଆସିକି ଏମିତି ଟିକେ ଖାଲି ବୁଲି ଦେଇକି ବି ଚାଲି ଦେଇକି ବି ପଳେଇବେ, ଦିନ ସାରା ମାଇଣ୍ଡ ପୁରା ଫ୍ରେଶ୍ ରହିବ। ଆଉ ସେ ମାଇଣ୍ଡ ଫ୍ରେଶ୍ ପାଇଁ ମୁଁ ହିଁ ସକାଳୁ ଆସେ। ସେ ଟେନସନ୍ ଫେନସନ୍ ସବୁ ରିଲାକ୍ସ, ମାଇଣ୍ଡ ପୁରା କୁଲ୍। ଓହୋ, ସକାଳୁ ସକାଳୁ ଯେଉଁ ଟିକେ ସୁଲୁସୁଲିଆ ପବନ ବାଡ଼େଇ ଦେଉଛି, ଓ ଯେଉଁ ଥଣ୍ଡାକୁ ଯେଉଁ ମଜା ବାହାରି ପଡ଼ୁଛି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଘରକୁ। ତ ଫ୍ରେଣ୍ଡସ୍, ଫାଇନାଲି ଆସିକି ମୁଁ ଘରେ ବର୍ତ୍ତମାନ ପହଞ୍ଚିଗଲି। ପ୍ରୀତି ପୁରା ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇସାରିଲେଣି। ପ୍ରୀତି, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ମର୍ଣ୍ଣିଂ? ଏତେ ରାଗରେ କ'ଣ ମର୍ଣ୍ଣିଂ? ପ୍ରୀତି ବର୍ତ୍ତମାନ ତାଙ୍କର କାମରେ ଟିକେ ବ୍ୟସ୍ତ ଅଛନ୍ତି। କୁଆଡ଼େ ଚାଲିଲ ବର୍ତ୍ତମାନ?
ଚାହା କରିବି।
ଆଚ୍ଛା, ପ୍ରୀତି ବର୍ତ୍ତମାନ ଚାଲିଲେ ଚାହା କରିବାକୁ। ତ ସିଏ ଚାହା କରନ୍ତୁ। ଦେହଟା ଭଲ ଲାଗିଲା? ମମିଙ୍କୁ କାଲିଠୁ ତାଙ୍କର ଗ୍ୟାସ୍ ହେଇଯାଇଥିଲା ଟିକେ, ମେଡ଼ିସିନ ଖାଇଲା ପରେ ମମିଙ୍କ ଦେହ ଟିକେ ପରିବର୍ତ୍ତନ ଆସିଛି। କାଲି ଅପେକ୍ଷା ଆଜି ଟିକେ ଭଲ ଲାଗୁଛି। ଆଚ୍ଛା ମମି।
ଆରେ ଯା।
ମମି, ମୁହଁଟା ସକାଳୁ ସକାଳୁ ବହୁତ ଫ୍ରେଶ୍ ଲାଗୁଛି ତମର। ସକାଳୁ ସକାଳୁ କ'ଣ କ୍ରିମ୍ ଫ୍ରିମ୍ ମାରିଦେଇଛ କି? ଆଉ କ'ଣ ମାନେ ମୁହଁ ଲୁଚେଇକି ହସିବାର ମାନେ ଲାଜ ଲାଗୁଛି? ମମି, ସତରେ ମୁହଁଟା ଆଜି ପୁରା ଫ୍ରେଶ୍ ଫ୍ରେଶ୍ ଲାଗୁଛି କିନ୍ତୁ। ଯେମିତି ନୂଆ ବର୍ଷରେ ନୂଆ ମୁହଁ ଦେଖିଲା ଭଳିଆ ଲାଗୁଛି।
ହଁ, ନୂଆ ମୁହଁଟା।
ମମିର ପଛପଟେ ଏଇଟା କ'ଣ ଲାଗିଛି? ଏଇଟା ପ୍ରୀତି ଦେଇଛି। ଦେଖିବା ମମି, ଏଇଟା କ'ଣ? ମମି, ଏଇଟା କ'ଣ? ଏଇଟା ମମି ସତ କହିବ, ଏଇଟା କିଏ ଦେଇଛି? ମମି, ମମି, ଏଇଟା ସତ କହିବ, କିଏ ଦେଇଛି?
ଏଇଟା ପ୍ରୀତି ଦେଇଛି। କିଏ ଦେଇଛି ମ?
ପ୍ରୀତି ଦେଇଛି। ଯିବି ପ୍ରୀତିକି ପଚାରିବି।
ଯା।
ହଁ, ଏ ପ୍ରୀତି। ଆଚ୍ଛା, ଏଇଠି ପ୍ରୀତି ଆସିଲା। ପ୍ରୀତି, ସତ କହ, ଏଇଟା ମମି କିଏ ଦେଇଛି? ତମେ ଦେଇଛ? ନେ ତୋର କିଲିପି। ଓ ପ୍ରୀତି ନା, ଶୁଣ, ଯୋଉ ମମିର ଯୋଉ କ୍ଲିପ୍ଟା କିଏ ଦେଇଛି ମମିକୁ, ସତ କୁହ।
ମୁଁ ଜାଣିନି।
କିଏ ଜାଣିଛି? ମମି କହିଲେ ପ୍ରୀତି ଦେଇଛି ବୋଲି। ସତ କହ।
ଜାଣିନି ତ।
ସତ କହ।
ସତ ନା।
ମମି, ପ୍ରୀତି ମନା କରୁଛି ସେ ଦେଇନି ବୋଲି। ଆରେ ହଁ, ତୋର ତ ଗୋଟେ ଲାଗିଛି, ଦିଟା କ'ଣ ହେଲା? ଏଇ ଏଇଟା କ'ଣ ହେଲା? ଆମର ତ ବ୍ଲଗ୍ କଣ୍ଟିନ୍ୟୁ ହେଉନଥିଲା ମଝିରେ, ତ ତା ଭିତରେ ଆମର ଜଣେ ନୂଆ ସଦସ୍ୟ ଆମ ଘରକୁ ଆସିଥିଲେ। ଆପଣମାନଙ୍କୁ ତାଙ୍କ ସହିତ ମୁଁ ମିଟ୍ କରାଉଛି, ଆସନ୍ତୁ ଦେଖିବା। ସେ ସଦସ୍ୟ ଉଡ଼ି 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 ଆସିଥିଲେ। ତ ଆପଣମାନଙ୍କୁ ଦେଖିଲେ ଆପଣମାନେ ଜାଣିପାରିବେ ସେ ସଦସ୍ୟ ଜଣକ କିଏ। ତ ଚାଲନ୍ତୁ ଦେଖିବା ସେ ସଦସ୍ୟ ଜଣଙ୍କୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ହେଉଛନ୍ତି ସେଇ ନୂଆ ସଦସ୍ୟ। ଆପଣ ତ ଜାଣିଛନ୍ତି, ପାରାକୁ ଦେଖିଥିବେ, ପାରା ଥିଲା, କିନ୍ତୁ ଇଏ ଆସିକି ଆପେ ଆପେ ଉଡ଼ି ଉଡ଼ି ଆସିକି ଆମ ଘରେ ବସିଥିଲା, ଉଡ଼ି ପାରୁନଥିଲା। ଆଉ କାଳେ ତାକୁ କାମୁଡ଼ି କୁମୁଡ଼ା ଦେବେ ଅନ୍ୟ ପକ୍ଷୀମାନେ, ତେଣୁକରି ଆମେ ତାକୁ ଘରେ ରଖିଛୁ। ରଖିବା ତ କଥା ନୁହଁ, ସମସ୍ତଙ୍କୁ ଫ୍ରିଡ଼ମ୍ ଦେବା ଦରକାର। ହେଲେ ସେ ଖାଉଛି ପିଉଛି ଅଛି, ତା କେୟାର ନେଉଛୁ। ଆଉ ଯେଉଁମାନେ ବି ପଶୁପକ୍ଷୀ ରଖୁଛନ୍ତି, ତାଙ୍କର ଯତ୍ନ ନିଅନ୍ତୁ ଆଉ ତାଙ୍କର ଟିକେ ସେବା କରନ୍ତୁ। ମିଟୁ, ମିଟୁ, ମୁଣ୍ଡ ହଲେଇ ଦେଲୁ। ହଁ। ମିଟୁ ପାଇଁ ମମି ଆଇଲାଣି ବରକୋଳି, ମିଟୁ ଖାଇବ। ଭଲ ଖୁସି ବୋପା, ଖା। ଗୋଟେ ହାତରେ ଧରିକି ଖାଇବ ସେ। ତ ଫାଇନାଲି ପ୍ରୀତି ଆଣିକି ମୋତେ ବି ଚାହା ଦେଇ ଦେଇଛନ୍ତି। ସକାଳୁ ସକାଳୁ ଟିକେ ଚା ପିଇଦେବା। ପିଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ୱାଓ, ବଢ଼ିଆ ଟେଷ୍ଟ।
ରାଇସ୍, ଡାଲି, ରାଇସ୍, ଡାଲି, ଖଟା, ତରକାରୀ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧେଇ ପାଧେଇ ପୁରା ଫ୍ରେଶ୍ ହେଇସାରିଲିଣି। ଆଉ ବର୍ତ୍ତମାନ ଗୋଟେ କାମ ଅଛି। ସେ କାମଟା ହେଉଛି, ଆପଣମାନେ ତ ବ୍ଲଗ୍ରେ ଦିଦିଙ୍କୁ ଦେଖିଥିବେ। ଦିଦିଙ୍କର ଜଣେ ବଡ଼ ଯା ତ ସେ ଏକ୍ସପାୟାର କରିଯାଇଥିଲେ। ତ ତାଙ୍କର ଆଜି ହେଉଛି 11 କାମ। ତ ବର୍ତ୍ତମାନ ମୋତେ ସେଠିକି ଯିବାକୁ ପଡ଼ିବ। ଆଉ ତ ଠିକ୍ ଅଛି, ଚାଲନ୍ତୁ ସେଠିକି ଯିବା। ସେଠିକି ଯାଇକି ଆପଣ ହେଇଛି ଖାଇବାରେ ତ ଡାଲି, ପାମ୍ପଡ଼, ଖଟା, ମିକ୍ସ ତରକାରୀ, ଚଣା ମସଲା। ଆଉ ପାସ୍ଟା ଆମେ ଆଣିନେ ନାଇଁ କି? ତ ଖାଇଦେବା, ଖାଇସାରିଲା ପରେ ଆପଣଙ୍କ ସହିତ କଥା। କିଛି ନାହିଁ, ଯୋଉଟା ହବାର ଥିବ ସେଟା ହବ, ଦୁଃଖ କଲେ କିଛି ଲାଭ ନାହିଁ ନା କ'ଣ?
Boy, take a chance when you let me ride. I could be the best thing in your life.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଏଇ 11 କାମରେ ଟିକେ ବ୍ୟସ୍ତରେ ଅଛି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ବହୁତ କାମ ଟିକେ ରହିଯାଇଛି। ତ ପୁଣି ଆପଣମାନଙ୍କ ସହ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର।
Look like a guy who treat me.